ଭାଲୁ କାମୁଡ଼ାରେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗୋପୀଗୁଡ଼ା ଗ୍ରାମର ଲୋଛ ଭତ୍ରା ଗୁରୁବାର ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଲୋଛ ଛୋଟାଗୁଡ଼ା ନିକଟସ୍ଥ ଏକ ଜଙ୍ଗଲରେ ଗାଈ ଚରାଇବାକୁ ଯାଇଥିଲା। ହଠାତ୍ ପଛପଟୁ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଏହାଫଳରେ ତାଙ୍କର ପିଠି ଓ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଗାଁ ଲୋକେ ଲୋଛକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ମୈଦଲପୁର ବନ ବିଭାଗ ଅଧିକାରୀ ଉମାକାନ୍ତ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି।
ବାପା ଗାଈ ଚରାଇବା ପାଇଁ ଯାଇଥିଲା, ସେଠି ଭାଲୁ କାମୁଡ଼ିଲା। ଭାଲୁ କାମୁଡ଼ିବାକୁ ଆମ୍ବୁଲାନ୍ସ ଫୋନ୍ କଲୁ, ସେଠରୁ ପାପଡ଼ାହାଣ୍ଡି ଆଣିଲୁ। ପାପଡ଼ାହାଣ୍ଡିରୁ ଆଣିଲୁ ଆରୁ ନବରଙ୍ଗପୁର ଜଏନ୍ କରିଛୁ। ଏବେ ଟିକେ ସୁସ୍ଥ ଅଛନ୍ତି।